ଆମର ପିଠା ହବ, ପିଠା। ଦେଖନ୍ତୁ, ଏ ପିଠା ଚାଲିଛି ନାହିଁ, ଆରମ୍ଭ ହେଇଗଲାଣି। କେଉଁ ପିଠା ହବ ଏଟା? ଛୁଞ୍ଚି ପିଠା। କାହିଁ ଛୁଞ୍ଚି ଭଳିଆ ତ ହେଇନାହିଁ ପିଠା।
ମଇଦା ପିଠା।
ଏଠି ଶାଳୀ ନାହିଁ ରେଡ଼ି ହେଲାଣି। ସନ୍ଧ୍ୟା ହଉ ନ ହଉ ନାହିଁ ସନ୍ଧ୍ୟା ଦେବେ। ଏଇ ଦେଖନ୍ତୁ, କୁଟୁରୁ କୁଟୁରୁ କରିକି ସେଠି କ'ଣ କାଢ଼ୁଛନ୍ତି। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଏବେ ଆସିଥିଲି ଶ୍ୱଶୁର ଘରକୁ। ଏଇ ଦେଖନ୍ତୁ, ବସିଛି ଘର ଭିତରେ। ଆଉ ଶାଳୀ ଏଠି ତ ବାହାରେ ଅଛନ୍ତି, ଖାଇବା ଦାଇବା କିଛି ନାହିଁ ହେଲା। ଏ ଆପଣମାନଙ୍କୁ ଦେଖାଉଛି ଶାଳୀ କ'ଣ କରୁଛନ୍ତି ଏଇଠି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା କୁଆଡ଼େ ଯିବେ ଗୋଟେ ବୁଲିବା ପାଇଁ ଗୋଟେ ରେଡ଼ି ହେଇଗଲାଣି। ମୁଁ କିନ୍ତୁ ନେବିନି।
କଣ ପାଇଁ ନବନି?
ଏ ଦେଖନ୍ତୁ, ଏଠି ପେଡ଼ା କେମିତି ହେଇଛି, ହନ ସବୁ ଖାଇଛି ମାଙ୍କଡ଼। ଆପଣମାନଙ୍କୁ ଦେଖୁଛି କେତେ ବଡ଼ ବଡ଼ ପେଡ଼ା ହେଇଛି। ଏ ଦେଖନ୍ତୁ କେତେ ଆହୁରି ବହୁତ ଗୁଡ଼ା ହେଇଥିଲା। ମୁଁ 50-60ଟା ହେଇଥିଲା, ଏବେ ତିନି ଚାରିଟା ହେଇଛି। ସବୁ ହନୁ ଖାଇଗଲାଣି। ବହୁତ ଗଛ ଅଛି ସେ ବାଡ଼ି ପଟେ ତ ମୁଁ ଦେଖେନି, ଆପଣମାନଙ୍କୁ ଦେଖେଇବି। ଏପଟରେ ଦେଖନ୍ତୁ, ପୁଣି ଏପଟ ଲମ୍ବା ବାଡ଼ି ଆପଣମାନଙ୍କୁ ଦେଖାଉଥିବ, ଦେଖାଉଛି। ଲାଷ୍ଟ ଟାଇମ୍ ଆମ ଘରେ ଦେଖିଥିଲେ ଝୁଟି କଟା। ଏପଟରେ ଦେଖନ୍ତୁ ଶ୍ୱଶୁର ଘରେ। ଏ ଦେଖନ୍ତୁ କେମିତି ଦୁଆର ମୁହଁରେ ଏଇଟା କ'ଣ ଭୋଗ ଚଢ଼ା ହେଇଛି ନା କ'ଣ। ଘଟିରେ ଆମ୍ବ ପତ୍ର, ପୁଣି କଦଳୀ ପତ୍ର, କଦଳୀ ଲାଗିଛି ଭୋଗ। ଏ କଦଳୀ କିଏ ଖାଇଗଲାଣି ନା କ'ଣ? ମୂଷା ଖାଇଛି ନା?
ଅସରପା।
କଦଳୀ ଆଉ ଗୋଟେ ଅଛି।
ଅସରପା ଖାଇଦେଇଛି।
ଆହୁରି ଥିଲା ବୋଧେ, ଆହୁରି ସେଉ ଫେଉ କ'ଣ ଥିଲା, ବାଛିକି ଖାଇ ଦେଇଛି। ଦେଖନ୍ତୁ, ଆପଣମାନେ ଆଗକୁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଶାଢ଼ୀ କଟିଛନ୍ତି, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ୟା ଆଗରୁ ଯେଉଁ ଭିଡ଼ିଓ ଥିଲା ଘରର, ସେଟା ହେଉଛି ୱାଇଫ୍ ବନେଇଥିଲେ ଆଉ ଭାଉଜ ବନେଇଥିଲେ। ଏଇଟା ହେଉଛି ଶାଳୀ ବନେଇଛନ୍ତି। କେମିତି ଲାଗୁଛି ସେ ଝୁଟିରେ ଇଏ ଝୁଟିରେ କ'ଣ ଡିଫରେଣ୍ଟ ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ଆଗକୁ ଏପଟେ ହେଉଛି ଲକ୍ଷ୍ମୀ ଏଣ୍ଟ୍ରି କରିବେ। ଏଠି ଗୋଟେ ହେଇଛି ଆହୁରି। କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ଟିକେ କମେଣ୍ଟରେ କହିବେ। ଶ୍ୱଶୁରଙ୍କ ବାଡ଼ିରେ ଦେଖନ୍ତୁ କେମିତି ଫୁଲ ଗଛ ହେଇଛି, ମସ୍ତ ଫୁଲ, ବଢ଼ିଆ ଲାଗୁଛି। ଏବେ ତ ହେଇନଥିଲା, ଏବେ ଧୀରେ ଧୀରେ ହେଇଗଲାଣି। ଏଠି ଦେଖନ୍ତୁ ଲେମ୍ବୁ ଦୁଇଟା ହେଇଛି ଛୋଟ ଗଛରେ। ଏଠି ଗୋଟେ ହେଇଛି, ପୁଣି ଏଠି ଗୋଟେ, ଦୁଇଟା। ଏଟା ତ ପିଜୁଳି ଗଛ ହେଉଛି ଧୀରେ ଧୀରେ। ଏଟା ବି ପୁଣି ଗୋଟେ ଲେମ୍ବୁ ଗଛ, କିନ୍ତୁ ଲେମ୍ବୁ ଧରି ନାହିଁ। ଏଟା ହେଉଛି କଟା ହେଇଥିଲା, ସେ ବର୍ଷାରେ ଭାଙ୍ଗି ଗଳି ପଡ଼ିଥିଲା, କିନ୍ତୁ ପୁଣି ଥୁଡ଼ ଉଠୁଛି, ପତ୍ର ଉଠିଗଲାଣି, ପୁଣି ଫଳ ଧରିବ ବୋଧେ, ଟାଇମ୍ ଲାଗିବ। ଲଙ୍କା ଗଛ ଏଇନା ଗୋଲ ଗୋଲ ଲଙ୍କା ହେଇଛି, ଦେଖାଉଛି ରୁହ। ଏଠି ଗୋଟେ ଲଙ୍କା ହେଇଛି ଦେଖନ୍ତୁ। ଏଠି ପୁଣି ଜହ୍ନି ଏଠି ଗୋଟେ ବଢ଼ିଆ ମସ୍ତି ହେଇଛି। ଆରଥର ଆସିଥିଲି ଛୋଟ ହେଇଥିଲା, ଏବେ ନାଇଁ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ଜହ୍ନି ହେଇଗଲାଣି। ଏଇଟା ପାଚିଗଲେ ପୁଲି ହେବ, ଦେହରେ ଯେଉଁଟା ମାଜିଆ ଯେ ଦେହରେ ହୁଏ ସେଇଟା ହେଉଛି, ଶୁଖିଗଲେ ପୁଲି ଟାଇପ୍ର ହେଇଯାଏ। କଦଳୀ ଗଛ ଦେଖ, ଏଇଟା କେତେ ବଡ଼ଟା ହେଇଥାନ୍ତା। ଏଇଟା ହେଉଛି ହନୁ ମାଙ୍କଡ଼ ମାନେ ଭାଙ୍ଗି ଦେଇଛି, କେହି ନଥିଲା ବେଳେ। ସବୁ ବିଲକୁ ଯାଇଥିଲେ, ସେଥିପାଇଁ କେହି ନଥିଲା ବେଳେ ଭାଙ୍ଗିକି ପୁରା ଅବସ୍ଥା ଖରାପ କରିଦେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ପୁରା ଧାନ କଟା ହେଇଥିଲା, ସେଇ ତାର କୁଟା ଗୁଡ଼ାକ ଅଛି। ସେପଟେ ମାଟି ପୁଣି ତାଡ଼ା ହେଇଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ। ଦେଖନ୍ତୁ ମାଟି ତାଡ଼ା ହେଇଛି, ଏଠି ପୁଣି ମଞ୍ଜି ବୁଣା ହେବ, ଶାଗ ଟାଇପ୍ର ହେବ, ଦେଖିବା ଜାଣିପାରୁଥିବେ। ଆଉ ଏଠିକାର ଯେଉଁ ବାଡ଼ିରେ ଯେଉଁ ଗଛ ଗୁଡ଼ାକ ଦେଖେଇଲି, ଫଳମୂଳ, ଆପଣମାନଙ୍କୁ କେମିତି ଲାଗିଲା? ଏବେ ବି ମୁଁ ବର୍ତ୍ତମାନ ବି ଅଛି ଶ୍ୱଶୁର ଘରେ, କାହିଁକିନା ଯାଇପାରି ନାହିଁ। ଆଜି ହେଉଛି ମାଣବସା ଗୁରୁବାରରେ ମାନେ ଦ୍ୱିତୀୟ ନମ୍ବର ଗୁରୁବାର ପଡ଼ିଗଲା, ସେଥିପାଇଁ ଝିଅ ବାହାରକୁ ଯାଇପାରିବେନି, ସେଥିପାଇଁ ପୁଣି ରହିବା ପାଇଁ ପଡ଼ିଲା। କ'ଣ କରିବା, ସିଚୁଏସନ୍ ହିଁ ଖରାପ। ଆଉ 2 ଦିନ ରହିଲା ଯିବା ପାଇଁ ମୋର ବାହାରକୁ, ଆଉ 2 ଦିନ ଭିତରେ ଯାହା ଏନ୍ଜୟ କରିବା, ଆଉ କ'ଣ ଅଛି। ଚାଲନ୍ତୁ ଦେଖିବା। ଆଜି ଶାଶୁ ମା ସ୍ପେଶିଆଲି କହିକି ଯାଇଛନ୍ତି ଝିଅଙ୍କୁ ୟାଙ୍କ ପାଇଁ ପିଠା କରିକି ରଖିବା। ଆପଣମାନଙ୍କୁ ଦେଖାଉଛି କେଉଁ ପଟେ ହେଉଛି, କେମିତି କ'ଣ, ଚାଲନ୍ତୁ ଦେଖିବା। ଏପଟ ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ। ଏଇପଟ ହେଉଛି ହବ ଆମର ପିଠା ହବ ପିଠା। ଦେଖନ୍ତୁ ଏ ପିଠା ଚାଲିଛି ନାହିଁ, ଆରମ୍ଭ ହେଇଗଲାଣି। କେଉଁ ପିଠା ହବ ଏଟା? ଛୁଞ୍ଚି ପିଠା। କାହିଁ ଛୁଞ୍ଚି ଭଳିଆ ତ ହେଇନାହିଁ ପିଠା।
ମଇଦା ପିଠା।
ଏଠି ଶାଳୀ ନାହିଁ ରେଡ଼ି ହେଲାଣି। ସନ୍ଧ୍ୟା ହଉ ନ ହଉ ନାହିଁ ସନ୍ଧ୍ୟା ଦେବେ। ଏଇ ଦେଖନ୍ତୁ କୁଟୁରୁ କୁଟୁରୁ କରିକି ସେଠି କ'ଣ କାଢ଼ୁଛନ୍ତି। ନାଇଁ ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ।
ସେପଟରେ ସନ୍ଧ୍ୟା ଚାଲିଛି, ଏପଟରେ ପିଠା ଜୋରଦାରରେ ବନା ଚାଲିଛି।
ହଁ।
ସେଟା ଛୁଞ୍ଚି ପିଠା, କାହିଁ ଛୁଞ୍ଚି ଭଳିଆ ହେଇନି ତ।
ମଇଦା ପିଠା, ମଇଦା ପିଠା।
ମଇଦା ପିଠା।
ହଁ।
ଏ ମଇଦାରେ ତିଆରି।
ହୁଁ।
ସବୁ ମଇଦା, ଚାଉଳ ଫାଉଳ ମିଶାଇନି।
କିଛି ବି ଜାଣିନି।
ଆଉ ଏଟା ହେଉଛି ରାଇ ତେଲ।
ହୁଁ।
ଏଟା ହେଉଛି ପିଠା।
ନଡ଼ିଆ କୋରା, ଚିନି।
ଏଟା ହେଉଛି ଚୁଲି, ସେଟା ହେଉଛି ଜାଳ।
ଆଉ
ଆଉ ଏଟା ମଇଦା।
କେଟା? ଏଇଟା। ହଁ, ନଡ଼ିଆ କୋରା, ଚିନି।
ସେଟା ନଡ଼ିଆ କୋରା। ଏଟା କ'ଣ? ଏଟା କୁଲା ନା ଏଟା କ'ଣ?
ଚୋଲା।
ଚୋଲା। ଚୋଲା କ'ଣ ହବ ସେଇଥିରେ? ମାନେ ଢାଙ୍କୁଡ଼ା ହବ ନା କ'ଣ?
ରଖା ହବ ସେଇଥିରେ ପିଠା କରିକି।
ଆଚ୍ଛା। ବାଡ଼ କରାହେଇଛି ଦେଖନ୍ତୁ ଚାରିପଟେ। ସାପ ପଶି ଆସିବ କିନ୍ତୁ ନେଉଳ ଫେଉଳ ପଶି ପାରିବେନି। ଏ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗରାଇ ବ୍ଲକର ପଞ୍ଚାୟତକୁ ଆସିଥିଲେ। ଭୋଗରାଇ ଲେଖା ଅଛି ଦେଖନ୍ତୁ, ଜାଣିପାରୁଥିବେ ବହୁତ ବଡ଼ ଇଏଟା ମାନେ ପଞ୍ଚାୟତଟା। ଆଉ ସେଠି ବହୁତ ବଡ଼ ଟିକେ କାମ ଥିଲା, ମ୍ୟାରେଜ୍ ପରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ଆସିଥିଲେ। ଦେଖନ୍ତୁ ତାର ଚାରିପାଖରେ ଦେଖନ୍ତୁ କେମିତି ଦୁଇ ତାଲା ବିଲ୍ଡିଂ, କେତେ ସୁନ୍ଦର ଲାଗୁଛି। ଆଉ ସେଠିକାର ରାସ୍ତା ଗୁଡ଼ାକ ଦେଖନ୍ତୁ।
ହୁଁ।
ଏଇ ସ୍ୱାସ୍ଥ୍ୟ କେନ୍ଦ୍ର କେତେ ବଡ଼ ହସ୍ପିଟାଲଟା। ଆଗକୁ ଦେଖୁଛି ଆପଣମାନଙ୍କୁ, ଥାନା ବି ଅଛି, ଥାନା ଛକ ଭୋଗରାଇର।
ଆଉ ବନ୍ଦ।
ଆପଣମାନେ ଜାଣିପାରୁଥିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭୋଗରାଇ। ଯେଉଁମାନେ ଜାଣିଥିବେ ବାଲେଶ୍ୱର ପିଲା, ସେମାନେ ପ୍ରାୟତଃ ଜାଣିଥିବେ, ଆଉ ବାହାର ପିଲା ତ ଜାଣିପାରୁନଥିବେ। ଦେଖନ୍ତୁ ରାସ୍ତା କେମିତି ଭିଡ଼ ଅଛି। ଏ ମାର୍କେଟ ହେଉଛି, ଏଇଟା ଗୋଟେ ମାର୍କେଟ, ସେଟା ଗୋଟେ କଲୋନୀ ସାଇଡ଼୍ରେ ଗଲା। ଦେଖନ୍ତୁ, ଏ ସାଇଡ଼୍ରେ ପୁରା କଲୋନୀ। ଏ ଦେଖନ୍ତୁ, ଏଇଟା ରାସ୍ତା ରୋଡ଼ ସାଇଡ଼୍। ଆପଣମାନଙ୍କୁ ଦେଖାଉଛି ଆଗକୁ। ଆରେ ପୋଲିସ ଥାନା ଏଇ ଦେଖନ୍ତୁ, ଦେଖିପାରୁଥିବେ, ଏଇ ଥାନା ଆସିଗଲା। ଥାନା ଆଗକୁ ପୁଣି ସେଠି ଆଗରେ ତିନି ପଟକୁ ଯିବା ପାଇଁ ଦୀଘା ସାଇଡ଼୍, ଚନ୍ଦନେଶ୍ୱର ଏପଟର ଫେମସ୍ ଅଛି। ଆପଣମାନଙ୍କୁ ଦେଖାଉଛି ଆଗରେ କେମିତି ଚନ୍ଦନେଶ୍ୱର ଯିବା ପାଇଁ ରାସ୍ତା, ସେ ଛକ ଅଛି ଆଗରେ। ଏଇ ଦେଖନ୍ତୁ, ଆଗରେ ଦେଖାଯାଉଥିବ ଚାରିପଟେ ରାସ୍ତା ଅଛି। ଏ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଯିବା ପାଇଁ। ଏ ଦେଖନ୍ତୁ, ଏଇଠି ମୁଁ ସେ ଛକରେ ଛିଡ଼ା ହେଇଛି। ଦେଖନ୍ତୁ, ସେ ସାଇଡ଼୍ ହେଉଛି ଚନ୍ଦନେଶ୍ୱରକୁ ଯିବା ପାଇଁ ରାସ୍ତା, ଏପଟେ ହେଉଛି କମର୍ଦା ସାଇଡ଼୍। ଆଉ କମର୍ଦା ସାଇଡ଼୍ ଯିବା ସାଇଡ଼୍ରେ ସେଇ ଭୋଗରାଇ ବ୍ଲକରେ ସେଇଠି ଛକ ପାଖରେ ସରସ୍ୱତୀ ଲସି ହାଉସ୍ ବହୁତ ଫେମସ୍, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏ ରେଡ଼ି ରେଡ଼ି। ସନ୍ଧ୍ୟା ହଉନ ହଉଣୁ ଏଇ ରେଡ଼ି ହେଲାନି। ଏ ନାଇଟି ପିନ୍ଧିକି ନାଇଁ ଚାଲିଲେଣି। ପୁରା ମେଘୁଆ ଟାଇପ୍ର ହେଇଗଲାଣି। ଦେଖ, ମେଘୁଆ ଟାଇପ୍, ମେଘ ବୋଧେ କେଇଠି ହବ। ଉତ୍ତରା ପବନ ଯେମିତି ଦଉଛି, ପୁରା ହାଲତ ଖରାପ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମେଘୁଆ ହେଇଛି ଦେଖନ୍ତୁ।